ବାଲି ମାଫିଆଙ୍କ ମାଡ଼ରେ ଲହୁଲୁହାଣ ବାଲେଶ୍ୱର ଉପଜିଲ୍ଲାପାଳ। ବେଆଇନ ବାଲି କାରବାରରେ ବାଧା ଦେବାରୁ ଉପଜିଲ୍ଲାପାଳଙ୍କ ଗାଡ଼ି ଭାଙ୍ଗି ଡ୍ରାଇଭରଙ୍କ ମୁଣ୍ଡକୁ ପଥର ମାଡ଼। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଦହପଡ଼ାରେ ଦୀର୍ଘବର୍ଷ ଧରି ଚାଲିଥିବା ବେଆଇନ ବାଲି କାରବାର ଉପରେ ପ୍ରଶାସନିକ ଚଢ଼ାଉରେ ଅତିଷ୍ଠ ହୋଇ ଆଜି ରକ୍ତମୁଖା ହୋଇ ଉଠିଛନ୍ତି ମାଫିଆ। ସୂଚନା ଅନୁସାରେ, ଗଲା କିଛିଦିନ ହେବ ଦହପଡ଼ାରେ ଲଗାତାର ଭାବରେ ବାଲି ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ସ୍ଥାନୀୟ ପ୍ରଶାସନ। ସରକାରୀ ନିୟମ ଉଲ୍ଲଂଘନ କରି ବାଲି ଲୁଟି ନେଉଥିବା ଅଭିଯୋଗରେ କିଛି ମାଫିଆଙ୍କ ଟ୍ରାକ୍ଟର, ଜେସିବି ସହିତ ପ୍ରାୟ 500 ଟ୍ରିପ୍ ବାଲି ଜବତ କରିଥିଲା। ଆଜି ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଥିଲେ। ତେବେ ଏହି ସମୟରେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ବାଲି ମାଫିଆ। ଉପଜିଲ୍ଲାପାଳଙ୍କ ନାଲିବତୀ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେବା ସହିତ ତାଙ୍କ ଡ୍ରାଇଭରଙ୍କ ମୁଣ୍ଡରେ ପଥର ଛେଚି ଦେଇଥିଲେ ମାଫିଆ। ଏପରିକି ଦୁର୍ବୃତ୍ତମାନେ ଖୋଦ୍ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଏଇଟା କାହାକୁ ମାଡ଼ ହେଲା, ତା ଡ୍ରାଇଭରକୁ ନା କ'ଣ ମାଡ଼ ହେଲା, ସେ ତାର ତାକୁ କିଏ ହସ୍ପିଟାଲ ନେଇକି ଗଲା। ଏଇ ଆମ ମୁସଲମାନ ଟୋକା ଦୁଇଟା କହିକି ଗଲେ। ସେମାନେ ସେ ଧରପଗଡ଼ ହେଉଛି, ଗୋଟେ ପୁରା ଚଲାଉଛନ୍ତି, କିଛି ରଖୁନାହାନ୍ତି। ଆପଣ ଦେଖୁନାହାନ୍ତି ସେ ନଦୀର ସେ ସାଇଡ଼ଟା କ'ଣ, ଏ ସାଇଡ଼ଟା କ'ଣ?
ଆମର ଛୋଟ ଛୋଟ ସ୍ମଲ୍ ଟିମ୍ସ ବନି ସାରିଛି ସ୍ପଟ୍, ସେଥିପାଇଁ ମୁଁ ନିଜେ ଆସିଛି and we will make sure କି maximum possible action shortest period of ଟାଇମ୍ରେ ହେବ। Illegal sand mining and illegal excise related ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଅଛି, ତାକୁ ରେଡ୍ କରିବା ପାଇଁ ସବ୍ କଲେକ୍ଟର ଆସିଥିଲେ। ଡେଫିନେଟଲି କିଛି ଜଣ ମହିଳା ବି ଥିଲେ ସେଇ ଏଣ୍ଟାୟାର ଟିମ୍ରେ, ଯେଉଁମାନେ ତାଙ୍କ ଗାଡ଼ିକୁ ଘେରିଥିଲେ ଆଣ୍ଡ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିସାରିଛୁ, ଆରେଷ୍ଟ ହେବେ।
ଏପଟେ ଘଟଣା ପରେ ଦହପଡ଼ା ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଦିଆଯାଇଛି। ତେବେ ଗିରଫ ଆଶଙ୍କାରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସେପଟେ ଆହତ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ମେଡିକାଲରେ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି। ତେଣୁ ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଆକ୍ରମଣକାରୀଙ୍କୁ ଧରିବା ଲାଗି ପାଞ୍ଚଟି ଟିମ୍ ମଧ୍ୟ ଗଠନ କରିଛି ସହଦେବଖୁଣ୍ଟା ପୋଲିସ।
ସବ୍ କଲେକ୍ଟରଙ୍କର ହେଲ୍ଥ ନର୍ମାଲ ଅଛି। ତାଙ୍କ ଗୋଟେ ମାଇନର ବ୍ରୁଇଜ୍ ହେଇଛି କାନ୍ଧରେ, ଆଉ ତାଙ୍କ ଡ୍ରାଇଭରର ଦୁଇଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ସମସ୍ତେ ଭଲ ଅଛନ୍ତି, କାହାର ସେତେ ମେଜର କିଛି ହେଇନାହିଁ। ତଥାପି ଡ୍ରାଇଭର ଯେହେତୁ ଦୁଇଟା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ତାକୁ ଆମେ ଅବଜର୍ଭେସନ୍ ରଖୁଛୁ।
ସବ୍ କଲେକ୍ଟର ଯାଇଥିଲେ ତ ସେତେବେଳେ ଇଏ ଯେଉଁ ମାଫିଆ ଯେଉଁ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ और ବାକି ବି ସେଠିର ଯେଉଁ ଲୋକ ସେଠି କାମ କରୁଥିଲେ, ସେ ପଥର ମାଡ଼ କରିଛନ୍ତି। ତ ସବ୍ କଲେକ୍ଟରଙ୍କର ଗାଡ଼ି ଉପରେ ବି ପଥର ମାରିଛନ୍ତି और ସେ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଥିଲା, ତାଙ୍କର ଉପରେ ବି ପଥର ମାଡ଼ କରିଛନ୍ତି। ପ୍ଲସ୍ ସେଠି ଆମର ଯେଉଁ ସବ୍ କଲେକ୍ଟରଙ୍କର ଡ୍ରାଇଭର ଅଛନ୍ତି, ତାଙ୍କ ଉପରେ ବି ଟିକେ ପଥର ମାଡ଼ କରିଛନ୍ତି।
We will take the strongest action possible in the shortest period of time. ସବୁ ଆଇଡେଣ୍ଟିଫାଇଡ୍ ହେଇଯିବେ, ସବୁ ଆଇଡେଣ୍ଟିଫାଇଡ୍ ହେଇଯିବେ ବି, ସବୁ ଆଇଡେଣ୍ଟିଫାଇଡ୍ ହେବି ଗଲା, ଆମେ ସବୁକୁ ଧରିବୁ, ଇମିଡ଼ିଏଟଲି ଧରିବୁ। We will take a strongest action immediately.
ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗତ ଜାନୁଆରୀ 16 ତାରିଖରେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ରାଇବଣିଆ ଥାନା ଅଞ୍ଚଳର ଦୁଇ ଆର୍ଆଇ। ଆକ୍ରମଣକାରୀମାନେ ଆର୍ଆଇଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ମୋବାଇଲ ଏବଂ କାଗଜପତ୍ର ଛଡ଼ାଇ ନେଇଥିଲେ। ତେବେ ପ୍ରଶାସନ ନାକ ତଳେ ବେଧଡ଼କ ଚାଲିଥିବା ବେଆଇନ ବାଲି କାରବାର କରୁଥିବା ବାଲି ମାଫିଆ ସରକାରୀ ଅଧିକାରୀ, ଏପରିକି ଖୋଦ୍ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିବାକୁ ବଳ କେଉଁଠୁ ପାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ଅଜିତ ଦାସ, ରଞ୍ଜିତ ପାକଳ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।